Myself Sudam Patra, Core Committee member of Kosal Sena. Good afternoon, my journalist brother. I happy to greet all of you here on behalf of Kosal Sena. Today Kosal Sena brief all of you that we are going to observe Black Day on 1st April, the so-called Utkal Divas. Why we are observing Black Day? Three independent provinces, Utkal, Kalinga and Kosal, was united in 1st April 1936 to form Odisha. But the people Kosal had been neglected and exploited since then. In case of Odisha, the process of economic growth has been regionally lopsided during the East 70 to 80 years. We the people of Kosal are providing the maximum share on state revenue as compared to Kalinga and Utkal. But the coastal region has benefited mostly from the economic policies pursued by state, and our coastal region remains neglected, marginally and deprived. So, on the behalf of Kosal Sena, I request all the Western Odisha citizen to observe Black Day, April.
ଆଜ୍ ଏ ସାମ୍ବାଦିକ ସମ୍ମିଳନୀକେ ଆସିଥିବା ଆମର ସମ୍ବିଧାନର ଚତୁର୍ଥ ସ୍ତମ୍ଭ ଯାହା କହୁଛୁଁ ସବୁ ସାମ୍ବାଦିକ ଦାଦାମାନଙ୍କୁ ଜୁହାର, ଶୁଭେଚ୍ଛା ଆଉ ସ୍ୱାଗତ। ଆଜ୍ଞା ମାନେ ଦେଖୁନ୍, ପ୍ରତ୍ୟେକ ବର୍ଷ ଓଡ଼ିଶା ସରକାର ତରଫରୁ ଏପ୍ରିଲ 1 ତାରିଖକେ ଉତ୍କଳ ଦିବସ ହିସାବରେ ମନାଯାଉଛି ଗଭର୍ଣ୍ଣମେଣ୍ଟ ତରଫରୁ ସବୁ ଡିଷ୍ଟ୍ରିକ୍ଟରେ। ଆଉ ସେଇଟାକେ ଇଥର ଆଉ ଆଗ ଥର ବି ଆମେ କରତେ ଆସିଛୁ। ଆର୍ ଇଥର କାଣାକି ମାନେ ଓପନ୍ ପୁରା କୁହା ହଉଛେ ଗଭର୍ଣ୍ଣମେଣ୍ଟକେ, କେନ୍ସି ଜାଗା ନ ବି ଯଦି ଉତ୍କଳ ଦିବସ ମନା ହେଲା ବେଲେ ସେଟାକେ କୋଶଲ ସେନା ବିରୋଧ କରବା, କୋଶଲାଞ୍ଚଳର ଲୋକ ବିରୋଧ କରିବେ। କାଁ କରି ବେଲେ ଆଜ୍ଞା ଦେଖୁନ୍, ଉତ୍କଳ, କଳିଙ୍ଗ, କୋଶଲ ତିନି ଅଞ୍ଚଳକେ ନେଇକିରି ଯେହେତୁ ଗଠନ ହେଇଛେ ଓଡ଼ିଶା, ତ ଖାଲି ଉତ୍କଳ ଦିବସ କାଁ କରି କି ଖାଲି କାଁ କରି ଉତ୍କଳ ସଙ୍ଗୀତ କାଁ କରି ଗୁଆ ହଉଛେ? ତ ଏଇଟା ପାତର ଅନ୍ତର ହଉଛେ ପଶ୍ଚିମାଞ୍ଚଳ ଆର୍ ପୂର୍ବାଞ୍ଚଳ ଭିତରେ। ସେଥିର୍ଲାଗି ବୋଲି ଆମେ ମାନେ ଗଭର୍ଣ୍ଣମେଣ୍ଟକେ ଜଣେଇ ଦେବାର୍କେ ଚାହୁଁଛୁ କି ଉତ୍କଳ ଦିବସ ଯେଟା ମନଉଛନ୍ ସେଟା କୋଶଲାଞ୍ଚଳରେ ନା ମନ, ଆର୍ ଯଦି ବି ମନା ହେଲା ବେଲେ କୋଶଲ ସେନା ଆର୍ କୋଶଲାଞ୍ଚଳ ଲୋକ ଆମେ ପୁରା ବିରୋଧ କରୁଛୁ।
ଦେଖୁନ୍ ଆଜ୍ଞା, ଏପ୍ରିଲ 1 ତାରିଖ ଆମକୁ ତାଙ୍କ ସଙ୍ଗେ ମିଶେଇଛନ୍। ଯେହେତୁ ଓଡ଼ିଶା ଗଠନ ହେଇଥିଲା, ହେଇ 1 ତାରିଖ ଦିନୁ ଆମେ ସବୁବେଲେ ଆମେ ଦୁଃଖରେ ରହିକରି ଆଇଛୁ। ହେଇ ଏପ୍ରିଲ 1ରେ ଆମେ ଆମର ଲାଗି ଖୁସିର ଦିନ ନୁହେଁ, ସେ ଆମର ଲାଗି ସବୁଥିରୁ ଦୁଃଖର ଦିନ ବେଲେ ହେଇ ଏପ୍ରିଲ 1 ତାରିଖ। ହେଥିର୍ ଲାଗି ଆମେ ଏପ୍ରିଲ 1ରେ କଲା ଦିବସ ରୂପେ ପାଳନ କରୁ।
ଯେତେ ଦିନୁ ଆମର ଏ ଏରିଆ ଓଡ଼ିଶା ସାଙ୍ଗେ ମିଶଲାନ, ହେତେ ଦିନୁ ଆମେ ଶୋଷିତ ହେତେ ଲାଗୁଛୁ। ଆମର ଏରିଆ ଛୁଆକର ଚାକିରି ବି ହେ କଟିଆ ଛୁଆମାନେ ସବୁ ହାତେଇ ନଉଛନ୍। ଏ ଏରିଆର ଯେତେ ଉନ୍ନୟନମୂଳକ କାମ ଆମେ 72 ଟଙ୍କା ଲେଖା ରାଜସ୍ୱ ଦଉଛୁ, ସେମାନେ 28 ଟଙ୍କା ଲେଖା ଦଉଛନ୍, କିନ୍ତୁ ସବୁ ଉନ୍ନୟନମୂଳକ କାମ ସିଆଡ଼େ ହଉଛି ଆର୍ ଇଆଡ଼େ ଅଧା ପନ୍ତିରା ହିସାବରେ ଛାଡ଼ି ଦଉଛନ୍। ସବୁଠୁ ପାତର ଅନ୍ତର ଚାଲିଛେ। ଆର୍ ଆଗାମୀ ଦିନରେ ନିଶ୍ଚୟ ଦିନେ ନା ଦିନେ କୋଶଲ ଗୋଟେ ଅଲଗା ରାଜ୍ୟ ହେବା। ଆଉ ସେତିକି ଦିନ ଯାଏ ଆମେ ପୁରା ଏଇ ଏପ୍ରିଲ 1କେ କଲା ଦିବସ ହିସାବରେ ପାଳନ କରିବା।